ଗୁପଚୁପ ବନେଇବା ତା ପାଇଁ ମୁଁ ନେଇଛି ସୁଜି ନେଇଛି, ଆଉ ସୁଜି ଗୋଟେ ବାଉଲ ନେଇଛି, ଆଉ ଅଟା 2 ଚାମଚ ଆମେ ପକାଇଦେବା, ଟିକେ ଲୁଣ ପକାଇଦେବା, ଆଉ ଉଷୁମ ପାଣି କରିକି ଆମେ ତାକୁ ଚକୁଟିବା। ଏଇଟା ଟିକେ ପାଣି ଖାଇବ, ଟିକେ ପାଣି ପକାଇବା, ଟିକେ ପୁଣି ଟିକେ ଟିକେ ପକାଇକି ଏମିତି ଚକୁଟିବାକୁ ପଡ଼ିବ। ଚକୁଟି ଦେଇକି ଆମେ ତାକୁ ଅଧଘଣ୍ଟା ପୁରା ରଖିଦେବା। ଅଧଘଣ୍ଟା ରଖିଦେଲେ ସିଏ ପୁରା ହେଇଯିବ। ତାପରେ ଆମେ ଛାଣିବା। ଦେଖନ୍ତୁ, ମୋର ଏଇଟା ପୁରା ଚକୁଟା ହେଇଯାଇଛି। ମୁଁ ଆକୁ ଏବେ ଅଧଘଣ୍ଟା ରେଷ୍ଟ ଦେଇଦେବି। ଏବେ ଆମେ ଏଟାକୁ ଘୋଡ଼େଇକି ରଖିଦେବା।
ଏବେ ଦେଖନ୍ତୁ, ଆମର ଏଠି ତେଲ ବସେଇ ଦେଇଛୁ।
ଦେଖନ୍ତୁ, ମୁଁ ଏଇଭଳିଆ ଗୋଟେ ପୁରା ବଡ଼ ଆକାରରେ ବେଲି ଦେଇଛି। ତାପରେ ମୁଁ ଏଇ ଛୋଟ ଗ୍ଲାସ୍ ରଖିଛି, ମୁଁ ଏଥିରେ କାଟିଦେବି।
ଦେଖନ୍ତୁ, ଏମିତି ତାକୁ କାଟିଦେବେ ଏମିତି ଦେଖନ୍ତୁ।
ତାପରେ ମୁଁ ଆଉ ଟିକେ ତାକୁ ପତଳା କରିବି, କାହିଁକି ନା ଟିକେ ମୋଟା ଅଛି, ଟିକେ ପତଳା କରିଦେବି, ତାପରେ ମୁଁ ଛାଣିବି। ଦେଖନ୍ତୁ, ଆମର ଗୁପଚୁପ କେମିତି ପୁରା ଅଧଘଣ୍ଟା ପରେ ହେଇଯାଇଛି। ମୁଁ ତ ଛାଣୁଛି ଏବେ। ଦେଖନ୍ତୁ, ପୁରା କେତେ ସୁନ୍ଦର ଭାବରେ ଫୁଲୁଛି। ଏବେ ଆମେ ଗୁପଚୁପର ଯେଉଁ ପୁରଟା ପାଇଁ ଆଳୁ ଆଉ ମଟର ମୁଁ ନେଇଯାଇଛି। ଏଇଟା ଏବେ ଆମେ ସିଝେଇ ଦେବା। ଏଇଟା ଆଳୁ ଆଉ ମଟର ମୁଁ ତାକୁ ସିଝେଇ ଦେଇଥିଲି, ଆଉ ବାଦାମ ବି 2ଟା ମୁଁ ଭାଜିକି ରଖିଛି, ଆଉ ତାକୁ ବି ପକାଇବା। ବାକି ପିଆଜ ଆଗ ପକାଉଛି ଆଳୁ ମଟରରେ। ପିଆଜ ପକାଇଲି। ତାପରେ ଆମେ ଏଥିରେ ଜିରା ଗୁଣ୍ଡ ଦେବା। ଜିରା ଗୁଣ୍ଡ ଟିକେ ଦେଇଦେଲି, ଟିକେ ଲଙ୍କା ଗୁଣ୍ଡ ବି ଦେଇଦେବା, ରାଗ ଦେଖିକି ଦେବେ। ଆଉ ଟିକେ ଏଇଟା ଆମର ଲୁଣ ଦେବା ଆମେ, ଦେଖିକି ସ୍ୱାଦ ଅନୁସାରେ ଦେବେ। ମୁଁ ଟିକେ କମ୍ ଲୁଣ ପକେଇଛି। ଆଉ ଏଇଟା ତା ଉପରେ ବ୍ଲାକ୍ ସଲ୍ଟ ବି ଟିକେ ଦେବି। ବାଦାମ ବି ମୁଁ ଛାଣିକି ରଖିଥିଲି, ବାଦାମ ବି ଟିକେ ପକେଇ ଦେଉଛି। ମୁଁ ଏଇଟାକୁ ଏବେ ଭଲରେ ଚକୁଟି ଦେବି। ଏବେ ଦେଖନ୍ତୁ, ଗୁପଚୁପର ଆଳୁଟା ମୁଁ ପ୍ରସ୍ତୁତ କରିଦେଇଛି। ଏବେ ଚାଲନ୍ତୁ ତାର ଖଟା ପାଣି ବି ବନେଇବା। ଏବେ ମୁଁ ଏଇଟା କଇଁଆଟା ଭିଜେଇ ଦେଇଥିଲି ଟିକେ 10 ମିନିଟ୍ ପୂର୍ବରୁ। ଏବେ ମୁଁ ତା ଦେହରେ ଟିକେ ଜିରା ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ବି ପକାଇବା, ଆଉ ଆମର ନର୍ମାଲ ସଲ୍ଟଟା ପକାଇବା। ନର୍ମାଲ ଆମେ ଏଇଟା ଟିକେ ନର୍ମାଲ ସଲ୍ଟ ବି ଦେବା, ଆଉ ବ୍ଲାକ୍ ସଲ୍ଟ ବି ଦେବା। ଆମେ ବ୍ଲାକ୍ ସଲ୍ଟ ପକାଇବା। ଏବେ ଆମର ଖଟା ପାଣିଟା ପ୍ରସ୍ତୁତ ହେଇଗଲା। ଟିକେ ତେନ୍ତୁଳିଟାକୁ ଏମିତି ମିଶେଇ ଦେବେ, ତା ରସଟା ଯେମିତି ମିଶିଯିବ।
ସାଙ୍ଗମାନେ, ଏବେ ଆମେ ମିଠା କରିବା ବି। ଆମେ ତ ଖଟା କରିଦେଇଛେ, ଖଟା ପାଣି ଦେଖନ୍ତୁ କରିଦେଇଛୁ ଆମେ। ଏବେ ଆମେ ମିଠା ପାଣି କରିବା।
ଏବେ ଆମେ ମିଠା ଟିକେ ମିଠା ବି କରିବା, ସେଥିପାଇଁ ମୁଁ ସେଇ ଖଟା ପାଣିରେ 2 ଚାମଚ ଚିନି ପକାଇଦେବି। ଆମର ମିଠା ପାଣି ବି ପ୍ରସ୍ତୁତ। ତାକୁ ଟିକେ ମିଶାଇ ଦେବେ। ଆଉ ଦେଖନ୍ତୁ, ମୁଁ ପୁରା ଗୁପଚୁପକୁ ଏବେ ପ୍ରସ୍ତୁତ କରିଦେଇଛି। ଖାଲି ଖଟା ପାଣି ଟିକେ ଟିକେ ଉପରେ ମୁଁ ଦେଇଦେବି। ଆପଣ ବୁଡ଼େଇ ବୁଡ଼େଇ ଖାଇବେ, ମୁଁ ଦେଇଦେଉଛି ଏମିତି। ଦେଖନ୍ତୁ, ମୋର ଗୁପଚୁପ ପୁରା ପ୍ରସ୍ତୁତ। ମୁଁ ଏବେ ତା ଦେହରେ ଟିକେ ଟିକେ ଖଟା ପାଣି ଦେଇଦେଉଛି, ଆଉ ମିଠାଟା ବି ଟିକେ ଟିକେ ଦେବି। ଦେଖନ୍ତୁ, ଏବେ ମୋର ଗୁପଚୁପ ପୁରା ପ୍ରସ୍ତୁତ। ଯଦି ରେସିପିଟି ଭଲ ଲାଗିଥିବ, ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ। Thank you. Jay Jagannath.